ଫ୍ରେଣ୍ଡସ୍, RRB group D 2018 27 September shift 1ର question ଆମର ହସ୍ତଗତ ହେଇଛି, ଯାହା ଆପଣଙ୍କର ଭୁବନେଶ୍ୱର ଜୋନ୍ରେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ସେଇମାନେ କୋଶ୍ଚିନ୍ ଆମକୁ ପଠାଇଛନ୍ତି ଏବଂ ଆପଣମାନଙ୍କ ସହିତ ସେୟାର କରିବେ। ଏବଂ ଗୋଟେ କଥା ଆପଣମାନେ ମନେ ରଖିବେ, ଯେତେବେଳେ ଏକ୍ଜାମ୍କୁ ଯାଉଛନ୍ତି, ଏକ୍ଜାମ୍ ସରିବା ପରେ ଆମର ହ୍ୱାଟ୍ସଅପ୍ ନମ୍ବର ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇ ହ୍ୱାଟ୍ସଅପ୍ ନମ୍ବରରେ ଆପଣଙ୍କର ଯାହା ବି କୋଶ୍ଚିନ୍ ମନେ ଥିବ, ସେଥିରେ ଆମକୁ ପଠାଇ ପାରିବେ, ଯାହାଦ୍ୱାରା କି ଆମେ କ'ଣ ହେବ ନା ଏଇ କୋଶ୍ଚିନ୍ ଯେଉଁ ପ୍ରାର୍ଥୀ ରହିଥିବେ ଏକ୍ଜାମ୍ ଦେବାକୁ, ସେମାନଙ୍କୁ ବହୁତ ସାରା ହେଲ୍ପ ମିଳିବ। ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଏକ୍ଜାମ୍ ସାରିବା ପରେ ଆପଣଙ୍କ କୋଶ୍ଚିନ୍ ଏ ହ୍ୱାଟ୍ସଅପ୍ ନମ୍ବରରେ ସେଣ୍ଡ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜି ଭୁବନେଶ୍ୱର ଜୋନ୍ରେ କ'ଣ ସବୁ କୋଶ୍ଚିନ୍ ଆସିଥିଲା ସିଫ୍ଟ 1ରେ। ଦେଖନ୍ତୁ, କୋଶ୍ଚିନ୍ ଆସିଥିଲା GST brand ambassador କିଏ? ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ଅମିତାଭ ବଚ୍ଚନ। ଓକେ, ପୂର୍ବରୁ ମଧ୍ୟ ବହୁତ ସାରା କୋଶ୍ଚିନ୍ ଆପଣମାନଙ୍କ ସହିତ ଡିସ୍କସନ୍ କରିଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କିଏ? କେ ଚନ୍ଦ୍ରଶେଖର ରାଓ। ଏଇଟାକୁ ବି ମନେ ରଖିବେ, କେ ଚନ୍ଦ୍ରଶେଖର ରାଓ। ଦେନ୍ ମଣିପୁରର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ? ମଣିପୁରର ହେଉଛନ୍ତି ନୋଙ୍ଗଥୋମ୍ବାମ ବୀରେନ ସିଂ। ଓକେ, ଏଇଟାକୁ ମନେ ରଖିବେ, ମଣିପୁରର ମୁଖ୍ୟମନ୍ତ୍ରୀଙ୍କ ନାଁ ବୀରେନ ସିଂ। ଦେଖନ୍ତୁ, ଏଥିପାଇଁ କହୁଛି ଆପଣମାନଙ୍କୁ ମନେ ରଖିବା ପାଇଁ, କୋଶ୍ଚିନ୍ ବହୁତ ଥର ରିପିଟ୍ ହେଉଛି, ତ ଆପଣମାନେ ନିଶ୍ଚିତ ଭାବେ ମନେ ରଖିବେ। ବିଗ୍ ବସ୍ର ହୋଷ୍ଟ କିଏ କରୁଛନ୍ତି? ସଲମାନ ଖାଁ, ଆପଣମାନେ ଜାଣିଥିବେ। ଦେନ୍ ନେକ୍ସଟ ଆସିଲା ଯେ ବେଷ୍ଟ ଆକ୍ଟର ଓସ୍କାର ଆୱାର୍ଡ଼, ଏଇଟା ଆପଣ ମନେ ରଖିବେ, Gary Oldman. Okay, best actor Oscar award ଜିତିଥିଲେ। ଦେନ୍ ନେକ୍ସଟ ଆସିବା, ବିସିସିଆଇର ମୁଖ୍ୟ କାର୍ଯ୍ୟାଳୟ କେଉଁଠି? ବିସିସିଆଇର ମୁଖ୍ୟ କାର୍ଯ୍ୟାଳୟ ମୁମ୍ବାଇ। ଓକେ, ନେକ୍ସଟ ଆସିଥିଲା ଯେ ମନ୍ କି ବାତ୍ର ଲେଖକ କିଏ? ମନ୍ କି ବାତ୍ର ଲେଖକ ଯେତିକି ମନେ ପଡ଼ୁଛି ଆପଣମାନଙ୍କ ସହିତ ସେୟାର କରୁଛି। I think Rajesh Jain, ଆପଣ ଟିକେ ଚେକ୍ କରିନେବେ। Okay, Rajesh Jain I think. Then question ଆସିଥିଲା ଯେ କି ବାର୍ଡ଼ମ୍ୟାନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ବାର୍ଡ଼ମ୍ୟାନ୍ ଅଫ୍ ଇଣ୍ଡିଆ ନା ସଲିମ ଅଲି। ସଲିମ ଅଲି ହେଉଛନ୍ତି ବାର୍ଡ଼ମ୍ୟାନ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା ଯେ ଆମାଜନର ସିଓ କିଏ? ଦେଖନ୍ତୁ, ପ୍ରତ୍ୟେକ ସିଓ, ଆପଣଙ୍କର ପେଟିଏମ୍ କଥା କୁହନ୍ତୁ, ଆପଣଙ୍କର SBI କଥା କୁହନ୍ତୁ, ଇଏ ସିଓ ଆପଣମାନଙ୍କର ଆସୁଛି। ତ ଆମାଜନର ସିଓ କିଏ? ରିପିଟ୍ ହେଇପାରେ ଏ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନା Jeff Bezos. Okay, Jeff Bezos. Then next ଆସିଥିଲା ଯେ ନରେନ୍ଦ୍ର ମୋଦିଙ୍କ ଜନ୍ମ ତାରିଖ ସେପ୍ଟେମ୍ବର 17, 1950। ଓକେ, 1950 ସେପ୍ଟେମ୍ବର 17, ମନେ ରଖିବେ ଏ କ୍ୱେଶ୍ଚିନ୍। ଦେନ୍ ନେକ୍ସଟ ଆସିଥିଲା ଯେ ମହିଳା ହକି ଏସିଆ 2017 କିଏ ଜିତିଥିଲେ? 2017 ମହିଳା ହକି ଏସିଆ କପ୍ କିଏ ଜିତିଥିଲେ? ନିଶ୍ଚିତ ଭାବେ 2017ର ଇଣ୍ଡିଆ, ସେକେଣ୍ଡରେ ଥିଲା ଚାଇନା ଏବଂ ଥାର୍ଡ଼ରେ ଥିଲା ମାଲେସିଆ। ଓକେ, ନେକ୍ସଟ ଆସିଥିଲା ଯେ ପାଣାଦି କେଉଁ ନଦୀ ପାଖରେ ଅବସ୍ଥିତ? ମାଣ୍ଡୋଭି। ଏଇଟାକୁ ମନେ ରଖନ୍ତୁ, ଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମାଣ୍ଡୋଭି ଠାରେ ପାଣାଜି ଅବସ୍ଥିତ, ଗୋଆର ପାଣାଜି। ଓକେ, ନେକ୍ସଟ ଆସିଥିଲା ଯେ ବିଶ୍ୱ ମ୍ୟାଲେରିଆ ଦିବସ ଆପଣଙ୍କର 25 ଏପ୍ରିଲ। ଏଇଟା ମନେ ରଖନ୍ତୁ, 25 ଏପ୍ରିଲରେ ବିଶ୍ୱ ମ୍ୟାଲେରିଆ ଦିବସ ପଡ଼େ। Okay, 17 hockey India team coach କିଏ ଥିଲେ ନା ମାରିଜନି। ଓକେ, ନେକ୍ସଟ ଆସିଥିଲା ଯେ କ୍ୱେଶ୍ଚିନ୍, 2017 ଭାରତ କ୍ରିକେଟ ଟିମ୍ କୋଚ୍ କିଏ ଥିଲେ? ଅନିଲ କୁମ୍ବଲେ। ଅନିଲ କୁମ୍ବଲେ ଥିଲେ। ଏବଂ 2018 ରାଜୀବ ଗାନ୍ଧୀ ପୁରସ୍କାର କିଏ ପାଇଥିଲେ? ରିସେଣ୍ଟଲି ବିରାଟ କୋହଲି ପାଇଛନ୍ତି, ତାଙ୍କ ନାଁ ଆନାଉନ୍ସ କରାଯାଇଛି। ଓକେ, ବିରାଟ କୋହଲି। ବାସ୍, ଏ 18ଟି 16ଟି କୋଶ୍ଚିନ୍ ଆପଣମାନଙ୍କ ସହିତ ସେୟାର କରିଛି, ଯାହା ଆସିଥିଲା ଆପଣମାନେ ସେଣ୍ଡ କରିଥିଲେ ଆମର ହ୍ୱାଟ୍ସଅପ୍ ନମ୍ବରରେ। ଏବଂ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ଆପଣଙ୍କ ଯେତେବେଳେ ଏକ୍ଜାମ୍ରୁ ଆସୁଛନ୍ତି, କୋଶ୍ଚିନ୍ ଆମ ସହିତ ସେୟାର କରିବେ। ବାସ୍, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଏମିତି ଅପଡ଼େଟ୍ ନୁହେଁ, ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଏବଂ ଏମିତି କିଛି ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।